ରାବଣ ପୋଡ଼ିରେ ଗଡ଼ିଲା ମୁଣ୍ଡ, ରାବଣ ନେଇଗଲା ମଣିଷ ମୁଣ୍ଡ। ଖୁସିର ଆସର ବେଳେ ଜଳିଗଲା ମଣିଷ। ଗୋଟିଏ ପଟେ ରାବଣ ଜଳିଲା, ଅନ୍ୟପଟେ ଜିଅନ୍ତା ମଣିଷ ଜଳିଗଲା। ଚାଲିଥିଲା ରାବଣ ପୋଡ଼ି ଉତ୍ସବ। ଗାଁ ସାରା ଲୋକେ ଗୋଟିଏ ଜାଗାରେ ଏକାଠି ହୋଇଥିଲେ। ହେଲେ ହଠାତ୍ ଏମିତି କିଛି ହେଲା ଯାହା ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଗୋଟିଏ ପଟେ ଲୋକେ ରାବଣ ପୋଡ଼ି ଦେଖିଥିଲେ, ହେଲେ ଆଉ ଗୋଟିଏ ପଟେ ଯୁବକଙ୍କୁ ଟାଣିନେଲା ବିଦ୍ୟୁତ। ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲା ଗନ୍ଦିଆଠାରେ ରାବଣ ପୋଡ଼ି ଉତ୍ସବରେ ଏଭଳି ଅଘଟଣ ଘଟିଛି। ଗନ୍ଦିଆ ମିନି ଷ୍ଟାଡିୟମରେ ଚାଲିଥିବା ରାବଣ ପୋଡ଼ି ଉତ୍ସବରେ ବିଦ୍ୟୁତ କରେଣ୍ଟ ଲାଗି ଜଣେ ଯୁବକର ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ଗନ୍ଦିଆ ଥାନା ଅନ୍ତର୍ଗତ ମଠ ତେନ୍ତୁଳିଆ ଗାଁର ସୌମ୍ୟରଞ୍ଜନ ସାହୁ ଓରଫ ସାଇ। ରାବଣର ପ୍ରତିବିମ୍ବରେ ଅଗ୍ନି ସଂଯୋଗ ପାଇଁ ଲାଗିଥିବା ବିଦ୍ୟୁତ ତାରରେ ଅସାବଧାନତା ବଶତଃ ଲାଗିଯିବାରୁ ବିଦ୍ୟୁତ ସକ୍ ଲାଗିଥିଲା। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଯୁବକ ଜଣଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ମାତ୍ର ମେଡିକାଲ ଯିବା ବାଟରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ରାବଣପୋଡ଼ି ଉତ୍ସବ ଆୟୋଜକମାନଙ୍କ ଅବହେଳା ଯୋଗୁଁ ଏପରି ଅଘଟଣ ଘଟିଥିବା ଅନୁମାନ କରାଯାଉଛି। ଏପଟେ ଯୁବକଙ୍କ ମୃତ୍ୟୁକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଢେଙ୍କାନାଳରୁ ଦୀପକ ନାୟକଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।